ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜ୍ଞା ନମସ୍କାର। ମୁଁ ଜଣେ auto driver, Bhubaneswar smart city auto ଗ୍ରୁପ୍ର ଜଣେ ଶୃଙ୍ଖଳିତ ସଦସ୍ୟ। ଆଜି କରୋନା ଭାଇରସ୍ ଦ୍ୱାରା ଆମ୍ଭେମାନେ ସମସ୍ତେ ଭାରତବାସୀ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କାଳାତିପାତ କରୁଛୁ। ଏପରି ପରିସ୍ଥିତିରେ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଲକଡାଉନ୍ ଆମେମାନେ ସମସ୍ତେ ଦୃଢ଼ତାର ସହିତ ପାଳନ କରିଆସୁଛୁ। ପ୍ରଥମ ଦଫାରେ ମୋଦିଜୀଙ୍କ ଆହ୍ୱାନରେ 21 ଦିନ ଲକଡାଉନ୍ କରାଯାଇଥିଲା ଏବଂ ଦ୍ୱିତୀୟ ଦଫାରେ ଆଗାମୀ ମେ 3 ପର୍ଯ୍ୟନ୍ତ ତାହା ବଢ଼ାଇ ଦିଆଯାଇଛି। ଏପରି ଅବସ୍ଥାରେ ଅଟୋ ଚଳାଇ ପରିବାର ପୋଷଣ କରୁଥିବା ଅଟୋ ଭାଇଙ୍କ କଥା ନ କହିଲେ ଭଲ। ଘରେ ଖାଇବାର ନାହିଁ, ବାହାରେ ଗାଡ଼ି ଚଳାଚଳ ବନ୍ଦ। ପରିବାର ପାଇଁ ମୁଠାଏ ଦାନା ଯୋଗାଡ଼ କରିବା କେବଳ କଷ୍ଟ, ତାହା ବୋଧହୁଏ କେବଳ ଅନୁଭବୀଙ୍କୁ ହିଁ ଜଣା। ସରକାର ଲକଡାଉନ୍ ପାଇଁ ଅନେକ ଗୁଡ଼ିଏ ଘୋଷଣା କରିଛନ୍ତି, ଯାହାକି ବହୁତ ପ୍ରଶଂସାର କଥା। କିନ୍ତୁ ସରକାର ଗରିବ ଲୋକଙ୍କର ପେଟର ଜ୍ୱାଳା ବୁଝିବାରେ ବୋଧହୁଏ ଅଟୋ ଭାଇମାନଙ୍କ କଥା ଟିକେ ଭୁଲ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛନ୍ତି। ଦିଲ୍ଲୀର କେଜରିୱାଲଜୀ ତାଙ୍କ ସରକାର ଦିଲ୍ଲୀବାସୀ ଯେଉଁ ଭାଇମାନେ ଅଟୋ ଚଲାଉଛନ୍ତି, ସେମାନଙ୍କ ପାଇଁ ଯଥାସମ୍ଭବ ସାହାଯ୍ୟ କରି ପ୍ରଶଂସାର ପାତ୍ର ହୋଇଛନ୍ତି। ତେଣୁ ମୋର ଅନୁରୋଧ, ଓଡ଼ିଶା ସରକାର ତଥା କେନ୍ଦ୍ର ସରକାରଙ୍କ ପାଖରେ ମୋର ବିନତି, ଆଜିର ଏ ଦୁର୍ଦିନରେ ସମସ୍ତ ଅଟୋ ଭାଇମାନଙ୍କ ପାଇଁ ଯଥାସମ୍ଭବ ସାହାଯ୍ୟ ଯୋଗାଇଲେ ସେମାନଙ୍କ ପରିବାର ଲକଡାଉନ୍ ପାଇଁ ବିଶେଷ ସାହାଯ୍ୟ ହୋଇପାରନ୍ତା। ଆଉ ବର୍ତ୍ତମାନ ଲକଡାଉନ୍ ପାଇଁ ଯେତେକ ଅଟୋ ଭାଇମାନେ ସମସ୍ତେ ଅଛନ୍ତି, ସେମାନଙ୍କର ଦୁର୍ଦିନର ଅନ୍ତ ନାହିଁ। ଯାହା ସେମାନେ ଯେଉଁ ପରିକା ଦୁର୍ଦିନରେ କାଳାତିପାତ କରୁଛନ୍ତି, ତାହା ହୁଏତ ଆପଣ ଜିରୋ ଗ୍ରାଉଣ୍ଡରେ ପରଖି ପାରିବେ। ରହୁଛି ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।